ତ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ବାରିପଦାର ତିବ୍ବତ ମାର୍କେଟ, ଯାହାକି ବର୍ତ୍ତମାନ ମୁଁ ଆଉ ଦିଦି ଆସିଛୁ ବର୍ତ୍ତମାନ ତିବ୍ବତ ମାର୍କେଟକୁ ଶୀତ ଦିନିଆର କିଛି ସ୍ୱେଟର ନେବା ଲାଗି। ତ ତିବ୍ବତ ମାର୍କେଟ ମାନେ ଆପଣମାନେ ପ୍ରାୟତଃ ଜାଣିଥିବେ, ନେପାଳୀ ମାର୍କେଟ ବୋଲି ବି କହିଥାନ୍ତି, ଯାହାକି ଶୀତ ଦିନିଆର ସ୍ୱେଟର, ଜ୍ୟାକେଟ, ଟୋପି ସବୁ କିଛି ଏଇଠି ମିଳିଥାଏ। ତ ଲୋକେସନ୍ ହେଉଛି ବାରିପଦା ଗ୍ରାଣ୍ଡ ହୋଟେଲ ପାଖ ଯେଉଁ ରକ୍ସି ସିନେମା ହଲ୍ ଅଛି, ତ ସେଇଠୁ ଅମ୍ବିକା ମନ୍ଦିର ଯିବା ରୋଡ଼ରେ ଆପଣମାନେ ପାଇଯିବେ, ସେଇଠି ଅଛି ତିବ୍ବତ ମାର୍କେଟ। ତ ଇଏ ହେଉଛି ତିବ୍ବତ ମାର୍କେଟର ଏଣ୍ଟ୍ରି ଗେଟ୍। ବାହାରେ ବି ମଧ୍ୟ ଢେର ସାରା ମାନେ ୱିଣ୍ଟର ସ୍ପେଶିଆଲ ସବୁ ଦୋକାନ ବସିଛି, ଯାହାକି ଜାଣିପାରୁଥିବେ ଟୋପି, ସ୍ୱେଟର, ଜ୍ୟାକେଟ, ତା ସହିତ ଭିତରେ ଯେଉଁ ସବୁ ଇଏ ଦେଖନ୍ତୁ ତାଙ୍କର ବ୍ୟାନର ଏଇଟା। ତ ଏଇଠି ଛୋଟରୁ ବଡ଼ ଲୋକଙ୍କ ଯାଏଁ ସମସ୍ତଙ୍କର ସ୍ୱେଟର ମିଳେ। ତ ଫ୍ରେଣ୍ଡସ୍ ମାନେ, ଯାହା ବି ଏଇଠି ଦେଖୁଛନ୍ତି ସବୁ ଷ୍ଟଲ୍ ଯେତିକି ବି ବସିଛି, ସମସ୍ତେ ନେପାଳରୁ ଆସିଛନ୍ତି। ତ ସେଥିପାଇଁ ପ୍ରାୟତଃ ଲୋକ ନେପାଳୀ ମାର୍କେଟ ବୋଲି କହିଥାନ୍ତି। ଆଉ ଯଦି ଆପଣମାନେ ମଧ୍ୟ ବାରିପଦାରେ ଯଦି ରହୁଛନ୍ତି, ତ ଆପଣଙ୍କର ଯଦି ଶୀତ ଦିନ ଯାହା ବି କିଛି ଦରକାର, ତ ଆସିକି ଏଇଠୁ ଆସିକି ନେଇକି ଯାଆନ୍ତୁ, କାହିଁକି ନା ଆଙ୍କ ଜିନିଷ ସବୁ ହେଉଛି ହ୍ୟାଣ୍ଡମେଡ଼୍ ଗୋଟେ ଟାଇପ୍ର, ଆଉ ଲାଷ୍ଟିଂ, ଲଙ୍ଗ୍ ଲାଷ୍ଟିଂ ବି କରେ ସବୁ କିଛି। ତ ମାନେ ଜିନିଷ ଛିଡ଼ିବନି କେବେ ବି, କିନ୍ତୁ ଲାଷ୍ଟିଂ ଭଲ କରିବ ହେଲା। ତ ବହୁତ ମାନେ ସାରା କଲର୍ ଅଛି, ଆପଣଙ୍କ ମନ ପସନ୍ଦର କଲର୍ ବି ସବୁ ଏଇଠି ଆଭେଲେବୁଲ୍ ଅଛି। ଯାହା ବି ଦରକାର ଆସିକି ଚଏସ୍ କରିକି ନେଇକି ଯାଆନ୍ତୁ। ଝିଅ ଛୁଆମାନଙ୍କର, ପୁଅ ଛୁଆମାନଙ୍କର, ଛୋଟ ଛୁଆମାନଙ୍କର, ମାନେ ସାନ ଛୁଆରୁ ବଡ଼ ଲୋକମାନଙ୍କ ଯାଏଁ ସମସ୍ତଙ୍କର ଏଇଠି ସାଇଜ୍ର ସ୍ୱେଟର, ଜ୍ୟାକେଟ୍, ଟୋପି, ଚାଦର ସବୁ କିଛି ପାଇଯିବେ। ତ ସବୁ ମସ୍ତ ପୁରା କଲରଫୁଲ୍ ଡିଜାଇନର ସବୁ ଜିନିଷ ସବୁ କିଛି ଆଭେଲେବୁଲ୍ ଅଛି। ଉପରେ କେତେ ବଢ଼ିଆ ସବୁ ଚାଦର ଗୁଡ଼ା ବି ଅଛି ଦେଖନ୍ତୁ। 580 ଟଙ୍କାରୁ ଷ୍ଟାର୍ଟିଂ ଅଛି, ତା ଉପରକୁ ସବୁ ବଢ଼ିଆ ବଢ଼ିଆ କଲର୍ର ଆଭେଲେବୁଲ୍ ସବୁ ଅଛି। ତ ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍ ମାନେ, ଏଠୁ ପ୍ରାୟତଃ ସକାଳୁ 10ଟା ଆଗରୁ ଖୋଲିଯାଏ ଆଙ୍କର ଷ୍ଟଲ୍ସ ଗୁଡ଼ା ସବୁ। ତ ଦିନ 10ଟାରୁ ଖୋଲିଯାଏ, ରାତି ପ୍ରାୟତଃ 9, ସାଢ଼େ 9 ଯାଏଁ ଏଠି ଆଭେଲେବୁଲ୍ ପାଇଯିବେ ଆପଣମାନେ। ଆଉ ଏଇଠୁ ଯାହା ବି ନେବେ ସବୁ କିଛି ହେଉଛି ଫିକ୍ସ ରେଟ୍, ମାନେ ଯାହା ଲେଖା ହେଇଥିବ ସେତିକି ରେଟ୍, କିଛି ରେଟ୍ କଟିବନି, ପୁରା ଫିକ୍ସ ରେଟ୍।
ठीक है ये तो वो थोड़ा दिखाए ना, उससे कम वाला वो लेडीज का है या जेंट्स का?
आपके लिए आप पहन के देखो।
ये कितना प्राइस आता है?
इसका यहाँ लिखा हुआ है।
आंटी जी, यूट्यूब चैनल है।
यूट्यूब चैनल है मेरा, मयूरभंजिया देसी स्टाइल।
अच्छा, आपका यूट्यूब लगा रहा है।
हाँ।
ठीक है, बोलिए।
वो भी लेडीज का है।
आप पूछिए उधर, पूछ लीजिए, वो रेट बता देगा।
ତ ମୋର ପସନ୍ଦ ହେଇଗଲା ଏଇଟା, ମୁଁ ଯେଉଁଟା ପିନ୍ଧିଥିଲି, ତ ଏଇଟା ନେବି। ଏବେ ହେଉଛି ଦିଦିର ବି ଚଏସ୍ ହେଇସାରିଲାଣି, ସିଏ ତାର ଯେଉଁଟା ନେବ। आप भी चैनल सब्सक्राइब कर लो, वीडियो पाए जाएंगे।
आपका साइज सब सब्सक्राइब करेगा नहीं?
हाँ।
उसका आया था पहली बार।
अगस्त में।
आया था।
अगस्त में आया था।
मेरा तो एनरोलमेंट डेट नहीं हुआ अब तक। होने में
ତ ଆମର ନିଆ ସରିଲା ଦିଦିର ମୋର ସ୍ୱେଟର। ତ ଇଭିନିଂ ବି ହେଇସାରିଲାଣି ପୁରା। କେତେ ସୁନ୍ଦର ଲାଗୁଛି ବି ଦେଖନ୍ତୁ, ମାନେ ଷ୍ଟଲ୍ ଗୁଡ଼ା ସବୁ ଆଉ ଯେଉଁ କଲର୍ କନା ସବୁ ସଜା ହେଇଛି କେତେ ବଢ଼ିଆ ହାଇଟ୍ରେ, ବହୁତ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ କୋଉ ଭଳିଆ ଲାଗୁଛି, ଦେଖନ୍ତୁ ପୁରା ଇଭିନିଂରେ ଭ୍ୟୁ। ଆଉ ତାଙ୍କର ଯେଉଁ ସବୁ କଲରିଂର ସବୁ ସ୍ୱେଟର, ଜ୍ୟାକେଟ୍, ଟୋପି ରହିଛି, ପୁରା ମସ୍ତ ଲାଗୁଛି। ତ ବହୁତ ସୁନ୍ଦର ସୁନ୍ଦର କଲର୍ର ସବୁ ବ୍ଲାଙ୍କେଟ୍ ମଧ୍ୟ ଆସିଛି। ଦେଖନ୍ତୁ, ପୁରା ମୋଟା ମୋଟା ସବୁ ବ୍ଲାଙ୍କେଟ୍, ଆରାମସେ ଦୁଇ ତିନି ଜଣ, ମାନେ ଦୁଇ ଜଣ ଘୋଡ଼ି ପାରିବେ ଗୋଟେ ବ୍ଲାଙ୍କେଟ୍କୁ। ତ ଭଲ ସବୁ ଡିଜାଇନ୍ର ଆସିଛି। ମାନେ ବର୍ତ୍ତମାନ ଆମେ ଯାଇକି ତିବ୍ବତ ମାର୍କେଟରୁ ନେଇକି ଆସି ସାରିଲୁଣି ଦିଦିର ଆଉ ମୋର ଦୁଇଟା ସ୍ୱେଟର। ଯାଇଥିଲେ ବି ଦୁଇ ଜଣ, ତ ଏଇଗୁଡ଼ା ଆଣିଛୁ। ଦେଖାଉଛି କୋଉ ଭଳିଆ ଅଛି, କଲର୍ କେମିତି, ଡିଜାଇନ୍ କେମିତି, କିସ ହେଲା ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ତା ସହିତ ଗୋଟେ ସକ୍ସ ଆସିଛି ଦିଦି ଆଉ ମମି ଲାଗି। ତ ସେଠି ଯାହା ବି ଆପଣମାନେ ନେବେ ସବୁ ହେଉଛି ଫିକ୍ସ ରେଟ୍। ଆଉ ଆପଣଙ୍କୁ ଏରିଆ ଲୋକେସନ୍ ବି ପୁରା ଦେଖେଇଲି, ଯେଉଁଟାକି ଗ୍ରାଣ୍ଡ ଗୁଲେଇ, ସେଇଠୁ ଡାଇରେକ୍ଟ ସିଧା ଯିବେ ରକ୍ସି ରୋଡ଼ରେ, ତ ସେଇଠି ଅଛି ତିବ୍ବତ ମାର୍କେଟ, ଯାହାକି ଅଧେ ଲୋକମାନେ ନେପାଳୀ ମାର୍କେଟ ମଧ୍ୟ କହିଥାନ୍ତି। ତ ସେଇଠି ଯାହା ବି ନେବେ ସବୁ କିଛି ହେଉଛି ଫିକ୍ସ ରେଟ୍ରେ, ମାନେ ପୁରା ଯାହା ରେଟ୍ ଥିବ ସେଇ ରେଟ୍ ସେମାନେ ନେବେ, ସେଇଠୁ ଟଙ୍କେ ବି କମେଇବେନି। ତ କେଉଁ ଭଳିଆ କେମିତି ଡିଜାଇନ୍ ଅଛି ଦେଖାଉଛି ବି, ଦେଖି ନିଅନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର, ଏଇଟା ମୋ ଜ୍ୟାକେଟ୍, ଆଉ ଏଇଟା ହେଉଛି ଦିଦିର ଜ୍ୟାକେଟ୍, ପୁରା ଭାଲୁ ଡିଜାଇନ୍। ଆଉ ଏଇଟା ହେଉଛି, ଏଇଠି ଦୁଇଟା ସକ୍ସ ଅଛି। ଦେଖେଇଲି ଆପଣମାନଙ୍କୁ। ଆଉ ଜଣେ ବି ମୋତେ ଆଗରୁ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ତିବ୍ବତ ମାର୍କେଟ, ନେପାଳୀ ମାର୍କେଟ ସ୍ୱେଟର ଆସିଛି କି ନାହିଁ ଏଇଥର। ତ ଆସିଛି, ଦେଖେଇଲି ଆପଣମାନଙ୍କୁ ପୁରା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସେଠି ଭେରାଇଟି ଡିଜାଇନ୍ କଲର୍ର ମାନେ ସ୍ୱେଟର, ଟୋପି, ବ୍ଲାଙ୍କେଟ୍, ଆଉ କ'ଣ କହିବି, ଗ୍ଲୋଭ୍ସ ସବୁ କିଛି ସେଇଠି ପାଇବେ ହେଲା। ଶୀତ ଦିନରେ ଯାହା ଯାହା ସବୁ ଦରକାର ତ ସବୁ କିଛି ପାଇଯିବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ତ ନିହାତି ଲାଇକ୍ କରିକି ଯିବେ, ଆଉ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେ ନାହିଁ, ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବାଏ ବାଏ।